ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଆସିକି ପୁଣି ଥରେ ପହଞ୍ଚି ଯାଇଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ। ଆପଣଙ୍କ ଇଣ୍ଟରେଷ୍ଟକୁ ନେଇକି, ଆପଣଙ୍କ କମେଣ୍ଟକୁ ନେଇକି। ଏଠି ଆପଣ ଦେଖିପାରୁଥିବେ, ପାଖରେ ଗୋଟେ ବୋଲେରୋ ବି ଅଛି। ତେବେ ଲକ୍ଷ୍ମୀ ଆସୋସିଏଟ୍ର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏନ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ସାଙ୍ଗରେ ଅଛନ୍ତି ଲକି ଭାଇ, ଲକ୍ଷ୍ମୀ ଆସୋସିଏଟ୍ର ଲକି ଭାଇ। ସବୁ ପୂର୍ବ ଭିଡ଼ିଓରେ ବି ଗାଡ଼ି ଦେଖେଇଥିଲେ, ଏ ଭିଡ଼ିଓରେ ବି ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି ଆପଣଙ୍କ ପାଇଁ, ଦେଖେଇବେ ଗାଡ଼ି। ତେବେ ଯଦି କହିବା ଲକି ଭାଇ, ଏଇ ଯେଉଁ ଭିଡ଼ିଓରେ ଆପଣ ଆମର ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଦେଖିବାକୁ ପାଇବେ?
ମୋର ଅଛି ସେଇ ଲକ୍ଷେ 30ରୁ ଷ୍ଟାର୍ଟିଂ ଅଛି, 26-27 ଲକ୍ଷ ଯାଏଁ ଅଛି। ତା ଭିତରେ ନୂଆ ନୂଆ ଯାହା ଅଛି ମଡ଼େଲ୍ ଆମେ ଦେଖେଇବା ତାକୁ।
ତେବେ 1,30,000 ଟଙ୍କାରୁ ତାଙ୍କର ଗାଡ଼ି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଷ୍ଟାର୍ଟ ହେଇଯାଉଛି। ଏଠି ଆପଣଙ୍କୁ ପ୍ରଥମରୁ ଗୋଟେ କଥା କହିବାକୁ ଚାହିଁବି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ ଯେଉଁ ଗାଡ଼ି ବି ଆପଣଙ୍କୁ ଦେଖୁଛି, ସେଇ ସୋରୁମ୍କୁ ଆସିକି ଭିଜିଟ୍ କରନ୍ତୁ। ଯେଉଁ ଗାଡ଼ିଟି ବି ପସନ୍ଦ ହେଉଛି, ତାର ଇଞ୍ଜିନ୍ ଦେଖନ୍ତୁ, ଟେଷ୍ଟ ରାଇଡ୍ ବି ନିଅନ୍ତୁ। ଯଦି ଆମର ଗୋଟେ ଭିଉର୍ସ ଆସିଲା, ସେ ସାଙ୍ଗରେ ମାନେ ମେକାନିକ୍ ନେଇକି ଆସିପାରିବ?
ନିହାତି ଆସିପାରିବେ।
ମେକାନିକ୍ ନେଇକି ଆପଣ ଟେଷ୍ଟ ରାଇଡ୍ କରିକି ପ୍ରପର୍ ଗାଡ଼ି ବିଷୟରେ ଜାଣିକି ତାପରେ ହିଁ ନେଗୋସିଏଟ୍ କରିବେ। ନେଗୋସିଏଟ୍ ଭିତରେ ଯଦି ଆପଣ ଗାଡ଼ି ହେଇଗଲା, ତାପରେ ଆପଣ ଆରାମସେ ଗାଡ଼ି ନେଇକି ଯାଇପାରିବେ। ଆମ କଥାରେ ପଡ଼ିକି କେବେ ବି ଗାଡ଼ି କିଣନ୍ତୁ ନାହିଁ। ତ ଆମ ପାଖରେ ଭାଇ, ଲକି ଭାଇ, ଯେଉଁ ଗାଡ଼ିଟି ଅଛି ମହିନ୍ଦ୍ରାର ବୋଲେରୋ, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା ହେଉଛି 2012 ZLX, ପୁରା ଟପ୍ ମଡ଼େଲଟା ଏଇଟା। ଆଉ ପ୍ରାଇଭେଟ୍ ନମ୍ବର ଅଛି।
2012?
12ର ଗାଡ଼ି, ସେଇ ରନିଂ ହେଇଛି 90,000 ଭିତରେ ରନିଂ ହେଇଛି।
90,000?
90,000। ଟାୟାର ବି ସବୁ ରିସେଣ୍ଟ ଚେଞ୍ଜ ହେଇଯାଇଛି, ଟାୟାର ଚାରିଟା ଯାକ ଟାୟାର ବି ଚେଞ୍ଜ।
ପର୍ସନାଲ ଗାଡ଼ି?
ପର୍ସନାଲ, ପ୍ରାଇଭେଟ୍ ନମ୍ବର ଅଛି। ଆଉ 7 ସିଟର ଏଇଟା ଆସିଯିବ। ଆଉ ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ଗାଡ଼ି single handed use, first owner ଗାଡ଼ି। ଆଉ ଗାଡ଼ିର କଷ୍ଟ ମୁଁ ରଖିଛି ସେଇ 3,30,000 ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
3,30,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଗାଡ଼ି 90,000 ଚାଲିଛି। କେଉଁ ଇୟର୍ କହିଲେ?
2012।
2012ର ଗାଡ଼ିଟି ଅଛି। ଚକା ବି ଦେଖିପାରୁଥିବେ, ବଢ଼ିଆ କଣ୍ଡିସନରେ ଅଛି। ଯଦି କହିବା ନୂଆ ଚକା ବୋଧେ?
ହଁ।
ନୂଆ ଟାୟାର ଟୋଟାଲି ପଡ଼ିଛି। ଆପଣ ଏଠି ଦେଖିପାରୁଥିବେ, ପୁରା ନୂଆ ଟାୟାର ପଡ଼ିଛି। ଆଉ ଗାଡ଼ିର ଯଦି କହିବା ଫିଚର୍ସ କ'ଣ କ'ଣ ଅଛି?
ZLXରେ ଖାଲି ଏକ୍ସଟ୍ରା ଏୟାର ବ୍ୟାଗ୍ ରହୁଛି, ଆଉ ଆମର ପାୱାର ଷ୍ଟେରିଂ ରହୁଛି, ଆପଣଙ୍କର AC ରହୁଛି, ଆଉ ସେଇଆ ତ ନର୍ମାଲ।
ଏଇ ବୋଲେରୋ ଗାଡ଼ିରେ ଆପଣଙ୍କୁ AC ସହ ମିଳିଯିବ। ଗାଡ଼ିଟି 7 ସିଟର ଅଛି, 90,000 କିଲୋମିଟର ଅଲରେଡ଼ି ଚାଲିଯାଇଛି। ଗାଡ଼ିର ପ୍ରାଇସିଂ କେତେ ଅଛି?
3,30,000 ଟଙ୍କା ରଖୁଛି।
3,30,000 ଟଙ୍କା ଅଛି, ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଅନ୍ the table negotiation ଅଛି। ରିଫାଇନାନ୍ସ କଥା ଯଦି କହିବେ?
ଫାଇନାନ୍ସ 2012ର ଅଛି, ସେ 2 ଇୟର୍ସ ହେଇପାରେ, କିନ୍ତୁ 2 ଇୟର୍ସ ନେବା ଲସ୍ ହେବ, ଆପଣ କ୍ୟାସ୍ ନେଇଯିବାଟା ବେଟର୍ ହେବ।
ଆପଣ କ୍ୟାସ୍ରେ ନେଇଯିବାଟା ବେଟର୍ ହେବ। ତାଙ୍କ ମାନେ ରିଫାଇନାନ୍ସ କରିବା କଲାବେଳେ ଟିକେ ଅସୁବିଧା ହେଇପାରେ।
ହଁ।
ତେଣୁକରି ଆପଣ ଯଦି କ୍ୟାସ୍ରେ ନେଇଯିବେ, ଆପଣଙ୍କୁ ବି ସୁବିଧା ହେବ, ତାଙ୍କୁ ବି ସୁବିଧା ହେବ। ଗାଡ଼ିର ନମ୍ବର ଆପଣ ଦେଖିପାରୁଥିବେ, OR 07 AA 1626 ଗାଡ଼ି ନମ୍ବର, OR ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସିଂ ବି ଶୁଣିଲେ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ ବୋଧେ?
ଜେନ୍ ଏଷ୍ଟିଲୋ।
ଜେନ୍ ଏଷ୍ଟିଲୋ ଅରେଞ୍ଜ କଲର୍ରେ ଗାଡ଼ିଟି ଅଛି। ଯଦି କହିବା ପୁରା ବଢ଼ିଆ ନୂଆ ଦେଖାଯାଉଛି। ଏ ଗାଡ଼ିଟା କେତେ ବର୍ଷ ତଥାପି ହେଇଗଲାଣି?
ଏଇଟା 2011ର ଗାଡ଼ି ଅଛି।
2011 ଗାଡ଼ିଟି, କିନ୍ତୁ ତଥାପି ବଢ଼ିଆ ଦେଖାଯାଉଛି ଗାଡ଼ିଟି।
ଚାଲିନି ଗାଡ଼ି। ଆମର ସେ ବ୍ୟାଙ୍କରେ ଏଇ ଗାଡ଼ି ଓନର୍ ଯିଏ ଥିଲେ, ସେ ବ୍ୟାଙ୍କରେ ସର୍ଭିସ୍ କରନ୍ତି। ତ ଗାଡ଼ି ରନିଂ ସେଇ 28 to 29,000 kilometre run ହେଇଛି।
28ରୁ 29,000।
28, 29।
ପେଟ୍ରୋଲ ଗାଡ଼ି?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି ଆଉ 28ରୁ 29,000 କିଲୋମିଟର ରନିଂ ହେଇଛି। ଭାଇ, ଯେଉଁ ବୋଲେରୋଟା କହିଲେ first owner?
First owner.
First owner ଗାଡ଼ି ଏଇଟା?
ଏଇଟା ବି ଫାଷ୍ଟ ଓନର୍।
ଏଇଟା ବି ଫାଷ୍ଟ ଓନର୍ ଗାଡ଼ି, ବହୁତ ହି କମ୍ ଚାଲିଛି, ପେଟ୍ରୋଲ ଗାଡ଼ି। ଆଉ ଯଦି କହିବା ଗାଡ଼ିର ଚକା କଥା, ଚକା କେଉଁ କଣ୍ଡିସନ୍ ଅଛି?
ଏବେ ଯେଉଁ ଟାୟାର ଯେଉଁ କଣ୍ଡିସନ୍ ଅଛି, ଆପଣ ସେଇ 40,000 ପାଖାପାଖି ଚଲେଇ।
ନୂଆ ଟାୟାର?
ନୂଆ ଟାୟାର ଅଛି।
40,000 କିଲୋମିଟର ଆରାମସେ ବେଝିଝକ ହେଇକି ଗାଡ଼ି ଚଲାଇ ପାରିବେ। ଗାଡ଼ିର ପ୍ରାଇସିଂ କେତେ ଅଛି ଭାଇ?
ମୁଁ ଏଟା ଲକ୍ଷେ 85 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ, 1,85,000 ଟଙ୍କା।
85।
କେଉଁ ଇୟର୍ କହିଲେ?
2011 କେ ସିରିଜ୍।
2011ର କେ ସିରିଜ୍ର ଗାଡ଼ିଟି ଆପଣଙ୍କ ଅଛି, ମାରୁତି ଜେନ୍ ଏଷ୍ଟିଲୋ। ଚକା ବି ନୂଆ ଅଛି।
VXI।
ଆଉ ଯଦି କହିବା ଫିଚର୍ସ କ'ଣ କ'ଣ ମିଳିଯିବ ଆମ ଭିଉର୍ସଙ୍କୁ?
ଚାରିଟା ପାୱାର ୱିଣ୍ଡୋ ରହୁଛି, ମିରର ଆମର ପାୱାର ରହୁଛି, ପାୱାର ଷ୍ଟେରିଂ ରହୁଛି, AC ରହୁଛି, ୱିଥ୍ ମ୍ୟୁଜିକ୍ ସିଷ୍ଟମ୍ ରହୁଛି।
ଆଉ ଯେଉଁ ପ୍ରାଇସିଂ କହିଲେ, ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
Price on the table negotiation ଅଛି। ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ଆଉ ରିଫାଇନାନ୍ସ କଥା କହିବା?
ଫାଇନାନ୍ସ ହେଇପାରିବନି 11।
ଫାଇନାନ୍ସଟି ହେଇପାରିବନି, ଆପଣଙ୍କୁ ଡାଇରେକ୍ଟ କ୍ୟାସ୍ ଦେଇକି ଗାଡ଼ିଟି ନେବାକୁ ପଡ଼ିବ। ଗାଡ଼ିଟି ଆସିକି ଦେଖନ୍ତୁ, ନିଜେ ଫିଜିକାଲି ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ଯଦି ଆପଣଙ୍କ ପ୍ରାଇସ୍ ଭିତରେ ହେଲା, ତାପରେ ଆରାମସେ ନେଇକି ଯାଇପାରିବେ।
ହଁ,
ତାପରେ ଆପଣ ଦେଖିପାରୁଥିବେ ରେନଲ୍ଟର ଗୋଟେ କମ୍ପାକ୍ଟ SUV, Renault duster, white କଲର୍ରେ ଗାଡ଼ିଟି ଅଛି। ଆଉ ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଯଦି କହିବା ଡଷ୍ଟରଟା ବଢ଼ିଆ ଦେଖାଯାଏ।
ଗାଡ଼ି ଭଲ।
ରୋଡ୍ ପ୍ରେଜେନ୍ସ ବି ବଢ଼ିଆ ତାର। ଆଉ ଏ ଗାଡ଼ିଟା କେତେ ବର୍ଷ ହେଇଗଲାଣି ତଥାପି?
ଏଇଟା 2013ର ମଡ଼େଲ୍ ଅଛି।
2013ର। ଆଉ କେଉଁ ମଡ଼େଲଟା ଅଛି?
ଏଇଟା 85ର ଟପ୍ ମଡ଼େଲଟା, ଯେଉଁଟା ଏୟାର ବ୍ୟାଗ୍ ରହୁଛି, ଆଲୟ ହ୍ୱିଲ୍ ରହୁଛି, ABS ରହୁଛି।
ଡିଜେଲ ନା ପେଟ୍ରୋଲ?
Diesel variant.
Diesel variant. ଏ ଗାଡ଼ି ତଥାପି କେତେ ମାଇଲେଜ ଆସିବ?
ମାଇଲେଜ ଆପଣଙ୍କ 17-18 ରହିବ।
17-18 ରହିବ। କେଉଁ ଇୟର୍ କହିଲେ?
2013।
2013ର ଗାଡ଼ି ଅଛି, ମାଇଲେଜ୍ ବି ଆପଣଙ୍କୁ 17-18 ମିଳିଯିବ, ଡିଜେଲ ଗାଡ଼ି।
Diesel variant.
ଆଉ ଯଦି ବା କେତେ କ'ଣ ଚାଲିଥିବ?
ସେଇ 78,000 କିଲୋମିଟର ରନିଂ ହେଇଛି। ମୁଁ ଏଥିରେ ଆସେସରିଜ୍, ସିଟ୍ କଭର୍ ସବୁ ଜିନିଷ ନୂଆ ଲଗେଇ ଦେଇଛି। ଆଣ୍ଡ୍ରଏଡ଼୍ ବାଲା ମ୍ୟୁଜିକ୍ ସିଷ୍ଟମ୍ ନୂଆ ଲଗେଇ ଦେଇଛି, ଆଉ ସିଟ୍ କଭର୍ ନୂଆ ପକେଇଛି, ଆସେସରିଜ୍ ସବୁ ନୂଆ ଲଗେଇ ଦେଇଛି। ଗାଡ଼ି ଟାୟାର ବି ଭଲ ଅଛି, ଇନ୍ସୁରାନ୍ସ ବି ଅପଡ଼େଟ୍ ଅଛି।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ଆଉ ଗାଡ଼ି ଫାଷ୍ଟ ଓନର୍?
First owner.
ଗାଡ଼ି ଫାଷ୍ଟ ଓନର୍ ଅଛି। ଚକା ଭାଇ ଯେଉଁ କଣ୍ଡିସନ୍ ଅଛି, ସେଥିରେ କେତେ ଚାଲିବ?
ଆପଣ ସେଇ 30ରୁ 35,000 କିଲୋମିଟର
30ରୁ 35,000 କିଲୋମିଟର ଗାଡ଼ି ଆପଣ ତାପରେ ମାନେ ଚକା ଯେଉଁ କଣ୍ଡିସନ୍, ବର୍ତ୍ତମାନ ଯେଉଁ କଣ୍ଡିସନ୍ ଅଛି, ସେତିକି 30ରୁ 35,000 ଚଲେଇ ପାରିବେ। ପ୍ରାଇସିଂ କେତେ ଅଛି ଭାଇ?
ଏଇଟା 3,90,000 ଟଙ୍କା ରଖିଛି।
3,90,000।
ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
3,90,000 ଟଙ୍କା ପ୍ରାଇସିଂ ଅଛି। ଯଦି କହିବା ଗାଡ଼ି କେଉଁ ଇୟର୍ କହିଥିଲେ?
2013।
2013ର ଗାଡ଼ି, ପ୍ରାଇସିଂ ଅଛି 3,90,000 ଟଙ୍କା। ନେଗୋସିଏସନ୍?
ନେଗୋସିଏବଲ୍ ଅଛି, ଆପଣ ଯାହା ହେଇପାରିବ ଆମେ ଆସିଲେ କଥା ହେଲେ।
ଗାଡ଼ିଟି ନେଗୋସିଏବଲ୍ ବି ଅଛି, on the table negotiable, on the table negotiation ବି ଗାଡ଼ିଟି ଅଛି। ରିଫାଇନାନ୍ସ କଥା ଯଦି କହିବା?
ଫାଇନାନ୍ସ କଲେ ସେ 3 ବର୍ଷ ଲୋନ୍ ହେଇଯିବ।
3 ବର୍ଷ ଲୋନ୍ ହେଇଯିବ।
ଆରାମସେ।
ଗାଡ଼ି ଉପରେ ଆପଣଙ୍କୁ ରିଫାଇନାନ୍ସ ବି ମିଳିଯିବ। ଆପଣ ଏଠି ଦେଖିପାରୁଥିଲେ ରେନଲ୍ଟ ଡଷ୍ଟର, ପ୍ରାଇସିଂ ବି ଶୁଣିଲେ, ଇନ୍ସୁରାନ୍ସ ବି ଆପଣଙ୍କୁ ମିଳିଯିବ ଆଉ ରିଫାଇନାନ୍ସ ବି ଆରାମସେ ଆଭେଲେବୁଲ୍ ହେଇଯିବ।
ହଁ।
ତେବେ ଏଠି ଆପଣ ଦେଖିପାରୁଥିଲେ ରେନଲ୍ଟ ଡଷ୍ଟର, ତା ପାଖରେ ଅଛି ଭୋକ୍ସ ୱାଗନର ପୋଲୋ ଗାଡ଼ି।
ପୋଲୋ।
ଆଉ ଯଦି କହିବେ, ଏଇଟା ସିଲଭର କଲର୍ ଅଛି।
ସିଲଭର କଲର୍ର ଟପ୍।
ସିଲଭର କଲର୍ ଅଛି, ଗାଡ଼ି ନମ୍ବର ବି ବଢ଼ିଆ ଅଛି, ବଢ଼ିଆ ଦେଖାଯାଉଛି ଗାଡ଼ିଟି, ଗାଡ଼ି ନମ୍ବର ବଢ଼ିଆ ଅଛି। ଆଉ କେଉଁ ବର୍ଷର ଗାଡ଼ି ଅଛି?
ଏଇଟା 2014ର ଭେରିଏଣ୍ଟର ଅଛି, ଟପ୍ ମଡ଼େଲ୍, ହାଇଲାଇନ୍ ମଡ଼େଲ୍ ଅଛି, ଡିଜେଲ ଭେରିଏଣ୍ଟର ଗାଡ଼ି। ଫାଷ୍ଟ ହ୍ୟାଣ୍ଡେଡ଼ ଅଛି ଗାଡ଼ି, ଆଉ ଗାଡ଼ି ଟାୟାର ବି ଅପଡେଟ୍ ଅଛି, ସିଲଭର କଲର୍।
ଟପ୍ ମଡ଼େଲଟା?
Top model, Highline.
Top ମଡ଼େଲଟା ଭୋକ୍ସ ୱାଗନର ପୋଲୋ, ଆଉ 2014ର?
2014 ମଡ଼େଲ।
2014 ମଡ଼େଲ ଅଛି। ଆଉ ଗାଡ଼ି କେତେ କ'ଣ ଚାଲିଥିବ ତଥାପି?
ସେ 75,000 କିଲୋମିଟର ରନିଂ।
75,000 ଚାଲିଛି। ପେଟ୍ରୋଲ?
ଡିଜେଲ ଭେରିଏଣ୍ଟର।
ଡିଜେଲ ଭେରିଏଣ୍ଟ ଅଛି। ଏ ଗାଡ଼ି ତଥାପି କେତେ ମାଇଲେଜ ଆସିବ?
ଆପଣଙ୍କର ସେଇ ସିଟିରେ 19-20 ରହିବ, ଲଙ୍ଗରେ ଟିକେ ଅଧିକା ରହିବ।
19-20। ପ୍ରାଇସିଂ?
ପ୍ରାଇସ୍ ମୁଁ ରଖିଛି 3,50,000, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
3,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ଭୋକ୍ସ ୱାଗନର ପୋଲୋର top model.
Top model, Highline.
ଆଉ ଇନ୍ସୁରାନ୍ସ କଥା ଯଦି କହିବା?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆଉ ରିଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ବି ଆପଣଙ୍କୁ ମିଳିଯିବ। ଭୋକ୍ସ ୱାଗନର ପୁଣି polo top model, first owner ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
କେତେ କ'ଣ ଚାଲିଥିବ କହିଲେ?
75,000 ରନିଂ।
75,000 ଚାଲିଯାଇଛି ଅଲରେଡ଼ି। ଆଉ ଗାଡ଼ିର ଫିଚର୍ସ ଯଦି କହିବ, କ'ଣ କ'ଣ ଅଛି?
ସେମିତି ଏୟାରବ୍ୟାଗ୍ ରହୁଛି, ABS ରହୁଛି, ଆମର ବ୍ଲୁଟୁଥ୍ ରହୁଛି, ନର୍ମାଲ ଟପ୍ ମଡ଼େଲ ଯେଉଁଗୁଡ଼ା ରହିବା କଥା ସବୁ ଜିନିଷ।
ଆଉ ଟପ୍ ମଡ଼େଲ ଯାହା ଯାହା ଥିବା କଥା ଆପଣଙ୍କୁ ସବୁ ମିଳିଯିବ। ଏଠି ଆପଣ ଦେଖିପାରୁଥିଲେ ଭୋକ୍ସ ୱାଗନର ପୋଲୋର ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ଫୋର୍ଡ଼ର ଫିଗୋ। ଆଉ ଯଦି କହିବା ଗୋଟେ ଆମର ହ୍ୟାଚବ୍ୟାକ୍ ସେଗମେଣ୍ଟର ଗାଡ଼ି, ଗାଡ଼ିଟି ଗ୍ରେ କଲର୍ ଅଛି, ଯେଉଁ ଟାଇଟାନିୟମ୍ ମଡ଼େଲ ଅଛି, ଯେଉଁ ଫୋର୍ଡ଼ ଫିଗୋ, ଏଇଟା ଟାଇଟାନିୟମ୍ ମଡ଼େଲଟା କେଉଁ ମଡ଼େଲ, ଟପ୍ ମଡ଼େଲଟା?
ଟାଇଟାନିୟମର ତିନି ଚାରିଟା ଭେରିଏଣ୍ଟ ରହୁଛି। ଏଇଟା ହେଉଛି ଥାର୍ଡ଼ ଜେନେରେସନଟା, ଯେଉଁଟାକି ଆମର ଖାଲି ଆଲୟ ହ୍ୱିଲ୍ ନାହିଁ, ବାକି ଏୟାରବ୍ୟାଗ୍, ABS, ବାକି ସବୁ ଜିନିଷ ଟପ୍ ମଡ଼େଲ ଯେମିତି ରହିବା କଥା ସବୁ ଜିନିଷ।
ଆଲୟ ହ୍ୱିଲ୍କୁ ଛାଡ଼ିକି ଆଉ ସବୁ ମିଳିଯିବ?
ଆଲୟ ଛାଡ଼ିକି ଆଉ ବାକି ସବୁ ଜିନିଷ ଆପଣ ପାଇଯିବେ। ଆଉ ଡିଜେଲ ଭେରିଏଣ୍ଟର ଗାଡ଼ି ବି ଜଣେ ୟୁଜ୍ କରୁଥିଲେ, ଯେ ଡକ୍ଟର ୟୁଜ୍ କରୁଥିଲେ ଗାଡ଼ି, ଆପୋଲୋରେ ଅଛନ୍ତି। ଆଉ ଗାଡ଼ି ରନିଂ ପୁରା ଅରିଜିନାଲ୍ ହେଇଛି, 54,000 ରନିଂ ହେଇଛି।
54,000।
ହଁ, ଟାୟାର ବି ସେ ସବୁ ନୂଆ ପକେଇକି ଦେଇଛନ୍ତି ଟାୟାର। ଆଉ ଇନ୍ସୁରାନ୍ସ ବି ଅପଡେଟ୍ ଅଛି।
ଗାଡ଼ିର
ଗାଡ଼ି ମୁଁ ପ୍ରାଇସ୍ ରଖିଛି 1,90,000 ଟଙ୍କା ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
1,90,000 ଟଙ୍କା ପ୍ରାଇସିଂ ଅଛି, 54,000 କିଲୋମିଟର ଚାଲିଛି। କେଉଁ ଇୟର୍ କହିଲେ?
2011 ମଡ଼େଲ।
2011ର ଅଛି। ଇନ୍ସୁରାନ୍ସ କଥା ଯଦି କହିବା?
ଇନ୍ସୁରାନ୍ସ ଆପଣଙ୍କର ଆହୁରି ସେଇ 5ରୁ 6 ମନ୍ଥ ଇନ୍ସୁରାନ୍ସ ଅଛି।
5ରୁ 6 ମାସ ଇନ୍ସୁରାନ୍ସ ବି ଅଛି। ତାପରେ ନେଲେ ଆପଣ ରିନ୍ୟୁ ରିନ୍ୟୁ କରିବେ।
ରିନ୍ୟୁ କରିବେ।
ଆଉ ଗାଡ଼ିଟି ଡିଜେଲ ଅଛି। ଏ ଗାଡ଼ି ତଥାପି କେତେ ମାଇଲେଜ ଆସିବ?
ମାଇଲେଜ ଆପଣ 20 ରହିବ ମାଇଲେଜ।
20 ଆସିବ?
ଆଜ୍ଞା।
ମାଇଲେଜ ଆପଣଙ୍କୁ 20 ପଳେଇ ଆସିବ। ଗାଡ଼ିର ପ୍ରାଇସିଂ ଆଉ ଥରେ କହିଦିଅନ୍ତୁ।
190, 1,90,000 ଟଙ୍କା।
1,90,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଯଦି ଫୋର୍ଡ଼ର ଗୋଟେ ଚାହୁଁଛନ୍ତି ହ୍ୟାଚବ୍ୟାକ୍ ଗାଡ଼ି ଚଲେଇବାକୁ ଆଉ ଫୋର୍ଡ଼ କମ୍ପାନୀକୁ ଆପଣ ପସନ୍ଦ କରନ୍ତି, ଦେନ୍ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ମୋ ସାଙ୍ଗରେ ଥିଲେ ବର୍ତ୍ତମାନ ଲକି ଭାଇ। ମୁଁ ଥିଲି ଲକ୍ଷ୍ମୀ ଆସୋସିଏଟ୍ରେ, ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣଙ୍କୁ ଦେଖାଉଥିଲି। ଲକି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କର ଏତେ ମାନେ ବିଜି ଟାଇମ୍ରେ ବି ଯାହା ହଉ ଟାଇମ୍ ଦେଲେ, ଗାଡ଼ି ସବୁ ଦେଖେଇଲେ। ଆଉ ଯଦି କହିବା ଗୋଟେ ଆମର ଯେଉଁ ସେକେଣ୍ଡ ହ୍ୟାଣ୍ଡ କାର୍ ଅଛି, ଗୋଟେ ଆମର ଯେଉଁ ଭିଉଅର୍ସ ଅଛି କି ଯିଏ ବି ନ ହଉ, ତାକୁ କେଉଁ କେଉଁ ନେବା ପୂର୍ବରୁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର ଯେ ଏଇ ସବୁ ଜିନିଷ ଦେଖିକି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବ?
ଆପଣ ପ୍ରଥମେ ଗାଡ଼ି କିଣୁଛନ୍ତି ଯଦି, ଆପଣ ଗାଡ଼ିର ଫାଷ୍ଟ ଆମର ବନେଟ୍ ଟେକିବେ, ବନେଟ୍ର ଲାଇନିଂଟା ଦେଖିବେ। ଯଦି ଲାଇନିଂ କିଛି ଅସୁବିଧା ଥିବ, ଜାଣିବେ ଯେ ଗାଡ଼ି ମାଡ଼ କି ଆକ୍ସିଡେଣ୍ଟ ହେଇଛି। ଆଉ ଫାଷ୍ଟ କୋଶ୍ଚିନ୍ ହେଉଛି ଆପଣଙ୍କର ସବୁ ଗ୍ଲାସ୍ ଚେକ୍ କରିବେ। ଗୋଟେ ଗାଡ଼ି ଯଦି ମାଡ଼ ହେଉଛି, କ'ଣ ହେଉଛି, ଆପଣ ଗ୍ଲାସ୍ରେ ପର୍ଟିକୁଲାର ଯେଉଁ ଇୟର୍ର ଗାଡ଼ି ସେଇ ଇୟର୍ର ସିମ୍ବଲ୍ ଥିବ। ଆପଣ ପାଞ୍ଚଟା ଛଅଟା ଯାକ କାଚ ଚେକ୍ କରିଦେବେ, ସେଥିରେ ପଳେଇ ଆସିବ ଅଟୋମେଟିକ୍ ଗାଡ଼ି ଓରିଜିନାଲ୍।
ଯେଉଁ ସାଇଡ଼୍ରେ ଲେଖା ହେଇଥିବ।
ଲେଖା ହେଇଥିବ ବ୍ଲାକ୍ରେ, ସେ ତଳେ ଲେଖା ହେଇଥିବ, ସେ ଇଏରେ ଆପଣ ଚେକ୍ କରିଦେଲେ ଜାଣିପାରିବେ।
ବ୍ଲାକ୍ରେ।
ତାହେଲେ ଯଦି ଥୋଡ଼ି 15 ଗାଡ଼ି, ସେଠି 18 କାଚ ଲାଗିଛି ମାନେ ଭାବିବେ ଯେ ନିହାତି 18 ହିଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, କାଚ ଚେଞ୍ଜ ହେଇଛି।
ତେବେ ଭାଇଙ୍କ କଥା ଶୁଣିଲେ, ସେଇ ହିସାବରେ ଆପଣ ଗାଡ଼ିଟିକୁ ଚେକ୍ କରିକି ଜାଣିପାରିବେ ଯେ ଓରିଜିନାଲ୍ ଗାଡ଼ିଟା କେଉଁ ଇୟର୍ର। ଆଉ ଯଦି କହିବେ ଯେଉଁ ଗାଡ଼ି ରନିଂ ଉପରେ ଭାଇ ବହୁତ କମେଣ୍ଟ ଆସୁଛି ଯେ ଭାଇ ଅଧିକ ଚଲେଇ ଗାଡ଼ିଟି ଚାଲିଛି, କିନ୍ତୁ ସୋରୁମ୍ରେ କହୁଛନ୍ତି ଅଳ୍ପ ଚାଲିଛି।
ଆଉ ଆମକୁ ଗାଡ଼ି ନେଇ ଆସିଲା ପରେ ଆମେ ଜାଣିଛୁ ଯେ ଅଧିକ ଚାଲିଛି, ସେଇଟା କେମିତି ଜାଣିଛୁ ଯେ ଗାଡ଼ି ପ୍ରକୃତରେ କେତେ କିଲୋମିଟର ଚାଲିଛି?
କାରଣ ଦେଖନ୍ତୁ, କିଲୋମିଟରଟା ଆମେ ଗ୍ୟାରେଣ୍ଟି ଏଇଥିପାଇଁ ଦେଇପାରିବାନି, କାରଣ କିଲୋମିଟର ବହୁତ ଜାଗାରେ କମୁଛି। କାରଣ କମିବାଟା ବେଶୀ ବଡ଼ କଥା ନୁହଁ।
ଯେ କି ନେଇଥିବ ସିଏ ବି ଟ୍ୟାମ୍ପରିଂ
ଟ୍ୟାମ୍ପରିଂ କରିଥିବେ କି ଓନର୍ ବି ଟ୍ୟାମ୍ପରିଂ କରିକି ଦେଉଛି ଆମକୁ, ତ ସେଇଟା ନୁହଁ। ଆପଣ ନେଉଛନ୍ତି, ପ୍ରପରଲି ଗାଡ଼ି ସୋରୁମ୍ରେ ଚେକ୍ କରନ୍ତୁ। ମୋ କଥାରେ ବି ଗାଡ଼ି ନିଅନ୍ତୁନି କି ଇଏରେ ନାହିଁ। ଆପଣ ନେଉଛନ୍ତି ଗାଡ଼ି, ଆପଣ ଗାଡ଼ି ନମ୍ବର ସୋରୁମ୍ରେ ଚେକ୍ କରିଦିଅନ୍ତୁ, ଆପଣ ଟୋଟାଲ୍ ହିଷ୍ଟ୍ରି ପଳେଇ ଆସିବ, ଲାଷ୍ଟ ସର୍ଭିସ୍ ସେ ଜିନିଷ ଆପଣ ଜାଣିପାରିବେ ଯେ ଗାଡ଼ି ଓରିଜିନାଲ୍ କେତେ ରନିଂ ହେଇଛି।
ଯୋଉଟା ସର୍ଭିସ ହିଷ୍ଟ୍ରି ଯୋଉ ତେବେ ସେଇ ଗାଡ଼ିଟା ସୋରୁମ୍ରେ ଯାଇକି ଆପଣ ଚେକ୍ କରିପାରିବେ, ତା ସର୍ଭିସ୍ ହିଷ୍ଟ୍ରି ଦେଖି ଜାଣିପାରିବେ ଯେ ଗାଡ଼ିଟି ଏତିକି କିଲୋମିଟର ଚାଲିଛି। ତେବେ ଲକି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲକ୍ଷ୍ମୀ ଆସୋସିଏଟ୍ର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମର ଯଦି କହିବେ ୱାର୍କିଂ ଟାଇମ୍ ଆୱାରରେ ଫୋନ୍ କରିକି ତାଙ୍କଠୁ ସବୁ ଗାଡ଼ି ବିଷୟରେ ବୁଝିପାରିବେ। ତେବେ ଆମ ଚ୍ୟାନେଲ୍ ଏମ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ସବୁ ରହୁଛି, ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।